ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମା ପରି କିଏ ହେବ। ମା ପରି କିଏ ହେବ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବାଲେଶ୍ୱର ଜିଲ୍ଲା ବସ୍ତାର ଲକ୍ଷ୍ମୀ ଅପା, ଲକ୍ଷ୍ମୀ ଦଳାଇଙ୍କୁ ମୁଁ ଅନୁରୋଧ କରୁଛି। ଲକ୍ଷ୍ମୀ ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନରେ ଯୋଡ଼ି ହେଇଯାଇଥିବା ସମସ୍ତ ଅପା ଭାଇମାନଙ୍କୁ ମୁଁ ମୋର ଅନ୍ତରର ପ୍ରଣାମ ଜଣାଉଛି। ଆଜି ବିଷୟଟି ହେଉଛି ମା ପରି କିଏ ହେବ। ସମଗ୍ର ବିଶ୍ୱରେ ଯେତେ ସମ୍ପର୍କ ଅଛି ତା ଭିତରୁ ମା ଶବ୍ଦଟି ବା ମା ସମ୍ପର୍କ ସବୁଠାରୁ ମଧୁର। ମା ଶବ୍ଦ ମଧ୍ୟରେ ସମଗ୍ର ବିଶ୍ୱର ରହସ୍ୟ ଲୁଚିକି ରହିଛି। ଯିଏ ସମସ୍ତ ସନ୍ତାନ ମାନଙ୍କର ଦାୟିତ୍ୱ ନେଇଛନ୍ତି, ଆମେ ଯାହା କିଛି ଦେଖୁ ସବୁ ହଉଛି ତାଙ୍କରି ସୃଷ୍ଟି। ସେ ହଉଛନ୍ତି ସମସ୍ତଙ୍କର ଜନନୀ, ସେ ହେଉଛନ୍ତି ଦିବ୍ୟ ଜନନୀ ଶ୍ରୀମା। ସନ୍ତାନ ମାନଙ୍କ ପାଇଁ ସବୁ ସହିପାରନ୍ତି, ତାଙ୍କର ସୁରକ୍ଷା ଦାୟିତ୍ୱ ମା ନିଜେ ବହନ କରନ୍ତି। ଚେତନାର ଅଗ୍ରଗତି ପାଇଁ ସାହାଯ୍ୟ କରନ୍ତି। ସନ୍ତାନ ମାନଙ୍କର ସମସ୍ତ ସମସ୍ୟାର ସମାଧାନ ମଧ୍ୟ ମା କରନ୍ତି। ସମସ୍ତ ସନ୍ତାନ ମାନଙ୍କୁ ଗୋଟିଏ ପରିବାରଭୁକ୍ତ କରିବା ପାଇଁ 1968 ମସିହା ଫେବୃଆରୀ 28 ତାରିଖରେ ଅରଭିଲ ପ୍ରତିଷ୍ଠା ମା କରି। ଥରେ ଆଶ୍ରମରେ ମା ଦିନେ ବସିଥାନ୍ତି, ସମସ୍ତ ସାଧକ ସାଧିକା ମାନେ ମାଙ୍କୁ ପ୍ରଣାମ କରୁଥାନ୍ତି। ମା ସେମାନଙ୍କ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରନ୍ତି, ଆଉ ଗଲାବେଳେ ଆଶୀର୍ବାଦ ପୁଷ୍ପ ମଧ୍ୟ ଦିଅନ୍ତି। ସମସ୍ତେ ମାଙ୍କୁ ଲାଇନରେ ଏମିତି ଆସୁଥାନ୍ତି, ପ୍ରଣାମ କରି ଚାଲି ଯାଉଥାନ୍ତି, କିନ୍ତୁ ଶେଷକୁ ରହିଥାନ୍ତି ନୀରଦ ବରଣ। ସେ ମାଙ୍କୁ ପ୍ରଣାମ ନ କରି ଚାଲି ଯାଉଥିଲା ବେଳେ ମା ତାଙ୍କୁ ପଛରୁ ଡାକୁଛନ୍ତି ଯେ ମତେ ତମେ ପ୍ରଣାମ କଲନି ତ? ସେଇଠୁ ନୀରଦ ବରଣ କହୁଛନ୍ତି, ମା ମୁଁ ତମକୁ କଷ୍ଟ ଦେବାକୁ ଚାହୁଁନାହିଁ। ମା କହୁଛନ୍ତି, କଷ୍ଟ? ତମ ମୁଣ୍ଡରେ ହାତ ରଖିବା ମୋ ପାଇଁ କଷ୍ଟକର? ପୁଣି ନୀରଦ ବରଣ କହୁଛନ୍ତି, ମା ତମର ଡିନର ଟାଇମ ହେଇଯିବ ତ, ସେଇଟା ହଉଛି କାରଣ। ସେଇଠୁ ମା ମୁଣ୍ଡ ହଲାଇ କହୁଛନ୍ତି ଯେ ମୋର ମାନେ ଖାଇବାଟା, ମୋ ଡିନର ସମୟ ଗଡି ଯାଉଛି ବୋଲି ମୋର ଖାଇବାଟା କଣ ମୋ ପାଇଁ ନିହାତି ଆବଶ୍ୟକ? ମୋ ସନ୍ତାନ ଉପରେ ମୋ ହାତ ରଖିବା ଯେତିକି ଆବଶ୍ୟକ, ସେଇଥିରେ ମୁଁ ଯେତିକ ଆନନ୍ଦିତ ହୁଏ, ମୋ ସନ୍ତାନକୁ କଲ୍ୟାଣ କରିବା ପାଇଁ, ତାଙ୍କୁ ଆଶୀର୍ବାଦ କରିବା ପାଇଁ, ତା ମୁଣ୍ଡରେ ହାତ ରଖିବା ପାଇଁ, ସେଇଥିରେ ମୁଁ ଯେତିକ ଆନନ୍ଦିତ ହୁଏ, ମୁଁ ମୋ ଡିନର ପାଇଁ କଣ ମୁଁ ସେତିକ ବ୍ୟସ୍ତ ହୋଇ ପଡୁଛି? ତେଣୁ ମା କେବେ ବି ସନ୍ତାନ ମାନଙ୍କ ପାଇଁ ପଶ୍ଚାତପଦ ନୁହନ୍ତି। ସେ ସବୁବେଳେ ତାଙ୍କ ସନ୍ତାନ ମାନଙ୍କ ମଙ୍ଗଳ କାମନା ହିଁ କରିଥାନ୍ତି। ଆଉ ଥରେ ମାଙ୍କ ପାଇଁ ତାଙ୍କ ସନ୍ତାନ ମାନଙ୍କର କଲ୍ୟାଣ କାମନା ଉପରେ ଦିନେ ପ୍ରଣବ କଣ କରିଛନ୍ତି, 8-10ଟି ପିଲାଙ୍କୁ ସମୁଦ୍ର ବୁଲେଇବାକୁ ନେଇଯାଉଛନ୍ତି। ସମୁଦ୍ର ଭିତରକୁ ଡଙ୍ଗାରେ ଯେତେବେଳେ ସେମାନେ ଚାଲି ଯାଇଛନ୍ତି, ହଠାତ୍ ଡଙ୍ଗାରେ ପବନ ବାଜିଲା। ପବନ ବାଜିଲା ପରେ ସମୁଦ୍ର ମାନେ ଡଙ୍ଗାଟିରେ ଯେତେବେଳେ ପବନ ବାଜିଛି, ଡଙ୍ଗାଟି ବହୁତ ଦୂରକୁ ଚାଲି ଯାଇଛି। ସେଠୁ ଫେରି ଆସିବା ପାଇଁ ବହୁତ ସମୟ ବି ଦରକାର ହେଲା, କିନ୍ତୁ ସେତେବେଳକୁ ବହୁ ବିଳମ୍ବିତ ହେଇଯାଇଥିଲା। ଆଉ ସେତେବେଳେ ଦି ପ୍ରହର ସମୟ ହେଇଗଲାନି। ମା କଣ କରନ୍ତି ନା, ଆଗେ ପ୍ରଣବ ଦାକୁ ଭୋଜନ କରାଇ ଦିଅନ୍ତି, ତାପରେ ଯାଇ ଶ୍ରୀ ଅରବିନ୍ଦଙ୍କୁ ଖୁଆଇ ଦିଅନ୍ତି। ଦେଖିଲେ ଯେ ବର୍ତ୍ତମାନ ସୁଦ୍ଧା ପ୍ରଣବ ଫେରି ନାହିଁ। ତ ସେଇଠୁ ସେ କହୁଛନ୍ତି ଉଦାରଜୀଙ୍କୁ ଯେ ଯାଅ, ଲାଇଟ୍ ହାଉସ୍ ଉପରକୁ ଯାଅ, ତୁମେ ବାଇନୋକୁଲାର ସାହାଯ୍ୟରେ ଦେଖ ଯେ ପ୍ରଣବ ଫେରୁଛନ୍ତି କି ନାହିଁ। ସେଇଠୁ ସେ ଯାଇଛନ୍ତି। ଗଲା ପରେ ଲାଇଟ୍ ହାଉସ୍ ଉପରେ ବାଇନୋକୁଲାର ସାହାଯ୍ୟରେ ସେ ଦେଖୁଛନ୍ତି। ଦେଖି ସାରିଲା ପରେ ତାଙ୍କୁ କେହି ବି ଦେଖାଯାଉନାହାନ୍ତି। ସେ ତଳକୁ ଆସିଛନ୍ତି, ମାକୁ ସବୁ କଥା କହିଲେ ଯେ ମା, ମୁଁ କାହାରିକି ଦେଖିବାକୁ ପାଇଲି ନାହିଁ। ସେତେବେଳକୁ ପ୍ରଣବ ଦା ଭାବୁଥାନ୍ତି ଯେ ମୁଁ ଏତେ ଲେଟ୍ ହେଇଗଲାଣି, ଅର୍ଥାତ୍ ମୋତେ ମା ଭୋଜନ ନ କରେଇ ଦେଲେ ଶ୍ରୀ ଅରବିନ୍ଦକୁ ସେ ଖୁଆଉ ନଥିଲେ, ତେଣୁ ମୋର ତ ବିଳମ୍ବିତ ହେଇଗଲାଣି। ରାସ୍ତାରେ ଯେତେବେଳେ ଫେରୁଛନ୍ତି ଆଶ୍ରମକୁ, ସେ ଭାବୁଥାନ୍ତି ଆଜି ପ୍ରାୟ ମା ମୋତେ ବହୁତ ଗାଳି କରିବେ। ସେତେବେଳକୁ ସମୟ ପ୍ରାୟ 4ଟା ବାଜିଲାଣି। ଯେତେବେଳେ ପ୍ରଣବ ଦା ଫେରୁଛନ୍ତି, ଫେରିକି ଆସିଲା ପରେ ମା ଆଗେ ପ୍ରଣବ ଦାକୁ ଭୋଜନ କରାଇଦେଲେ, ତାପରେ ଯାଇ ଶ୍ରୀ ଅରବିନ୍ଦଙ୍କୁ ଖୁଆଇ ଦେଇଥିଲେ। ମା ସେତେ ପର୍ଯ୍ୟନ୍ତ ମା ଅପେକ୍ଷା କରି ବସିଥିଲେ ପ୍ରଣବ ଦାକୁ। ଆଉ ଶ୍ରୀ ଅରବିନ୍ଦ ମଧ୍ୟ ସେମିତି ନ ଖାଇ ସେ ମଧ୍ୟ ଅପେକ୍ଷା କରିକି ବସିଥିଲେ। ସେ ଏମିତି ଏକ ମା ଯିଏ ସନ୍ତାନ ମାନଙ୍କ ପାଇଁ ଅପେକ୍ଷା କରି ବସୁଥିଲେ କେତେବେଳେ ତାଙ୍କ ସନ୍ତାନ ଆସିବେ ଆଉ ତାଙ୍କୁ ସେ ଖୁଆଇ ଦେବେ, ତାପରେ ଯାଇ ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଖୁଆଇବେ। ସେ ଏମିତି ଏକ ମା, ସମସ୍ତ ସନ୍ତାନ ମାନଙ୍କୁ ସେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ କିଛି ଦଉଥିଲେ। ତେଣୁ ତାଙ୍କର ଏଇଭଳି ମହାନତାକୁ ନେଇ ଶ୍ରୀ ଅରବିନ୍ଦ ତାଙ୍କ ସାବିତ୍ରୀ ମହାକାବ୍ୟରେ ଲେଖିଛନ୍ତି ଯେ ବହି ନିଜ ମଧ୍ୟେ ବିଶ୍ୱ ପ୍ରେମ ଗୁରୁ ଭାର, ଅପରୂପା ଜନନୀ ସେ ଅସଂଖ୍ୟ ଆତ୍ମାର। ସେ ଏମିତି ଏକ ମା, ସମସ୍ତ ସନ୍ତାନ ମାନଙ୍କର ଗୁରୁଭାର ସେ ହିଁ ବହନ କରିଛନ୍ତି। ତେଣୁ ଅପରୂପା ଜନନୀ ସେ ଅସଂଖ୍ୟ ଆତ୍ମାର, ଏଣୁ ଅସଂଖ୍ୟ ଆତ୍ମାଙ୍କର ସେ ହଉଛନ୍ତି ଜନନୀ ହୋଇଥିବାରୁ ସେ ସମସ୍ତଙ୍କ କଥା ମା ନିଜେ ହିଁ ବୁଝନ୍ତି। ସେ ଏମିତି ଏକ ସନ୍ତାନ ମାନଙ୍କର ମନର ଭାଷା, ସେ କଣ ଭାବୁଛନ୍ତି ସେ କଥାକୁ ମଧ୍ୟ ମା ବୁଝିପାରନ୍ତି ସୁନ୍ଦର ଭାବରେ। 1934-35 ମସିହାର କଥା। ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ସେତେବେଳେ ରହୁଥାନ୍ତି, ନୂଆ ନୂଆ ଆସି ରହିଥାନ୍ତି ରବିନ। ସିଏ ଆସି, ମାନେ ରବିନ ଜଣେ ସଚ୍ଚୋଟ କର୍ମୀ। ସିଏ କଣ କରନ୍ତି ନା ଅନ୍ୟ ସାଧକ ସାଧିକା ମାନଙ୍କୁ ଦେଖନ୍ତି, ସେମାନେ ଯାହା କରୁଛନ୍ତି, ଯାହା କହୁଛନ୍ତି, ତାଙ୍କୁ କାହିଁ କିଛି ଭଲ ଲାଗେ ନାହିଁ। ତାଙ୍କ ଭିତରେ ଯେମିତି କଣ ଦୋଷ ଦୁର୍ବଳତା ରହିଯାଇଛି ସେମିତି ରବିନକୁ ଲାଗେ। ତେଣୁ ସେ ଭାବିଲେ ଏଇ ଆଶ୍ରମରେ ରହିକି ଲାଭ କଣ ମୋର, ତେଣୁ ଏଇ ଆଶ୍ରମରୁ କେମିତି ମୁଁ ଘରକୁ ପୁଣି ଫେରିଯିବି। ସେ କଣ କରନ୍ତି ନା ପ୍ରତ୍ୟେକ ଦିନ ଯେତେବେଳେ ସୁନସାନ ସମୟ, ସମସ୍ତେ ଶୋଇଯାଆନ୍ତି, ପୁରା ଅର୍ଦ୍ଧରାତ୍ରି ସମୟରେ, ରାତି 12ଟା ସମୟରେ ଛାତ ଉପରକୁ ଉଠିଯାଆନ୍ତି। ଛାତ ଉପରେ ଉଠି ଯାଇ ବହୁତ ସମୟ ପର୍ଯ୍ୟନ୍ତ କାନ୍ଦନ୍ତି। ଏମିତି ପ୍ରାୟ 19 ଦିନ ପର୍ଯ୍ୟନ୍ତ ସେମିତି ରବିନ ଛାତ ଉପରେ ଯାଇ ଏକୁଟିଆ ବସି କାନ୍ଦନ୍ତି। ଦିନେ ମାଙ୍କ ପାଖରେ ଆସି ଚାରୁଚନ୍ଦ୍ର ଆଉ ଅନ୍ୟମାନେ ଆସି ମାଙ୍କୁ କହୁଛନ୍ତି, ମା, ରବିନ ସବୁଦିନ ପାଇଁ ସ୍ଥାୟୀ ଭାବରେ ଏଇ ଆଶ୍ରମରେ ରହିବାକୁ ଚାହୁଁଛନ୍ତି। ସେଇଠୁ ମା କହୁଛନ୍ତି ଯେ ଏ କଥା ତୁମେ କହୁଛ, ସିଏ ପୁରା 19 ଦିନ ଧରି ଛାତ ଉପରେ ବସି କାନ୍ଦୁଛନ୍ତି ଘରକୁ ଯିବା ପାଇଁ। ତାପରେ ଚାରୁଚନ୍ଦ୍ର ଯାଇ ରବିନକୁ କହୁଛନ୍ତି ଯେ ତୁମେ କଣ ମାଙ୍କୁ ଚିଠି ଲେଖିଥିଲ?
ସିଏ କହୁଛନ୍ତି, ନାଇଁ ତ, ମୁଁ କିଛି ଲେଖି ନାହିଁ। ନା, ତାହେଲେ ମା ଜାଣିଲେ କେମିତି ତୁମେ 19 ଦିନ ଧରି ଛାତ ଉପରେ ବସି କାନ୍ଦୁଛ ଘରକୁ ଯିବା ପାଇଁ? ସେଇଠୁ ରବିନ ଯେମିତି ପଥର ପାଲଟି ଯାଇଥିଲେ ମାଙ୍କ କଥା ଶୁଣି। ସେଇଠୁ ସେ ମନେ ମନେ ଭାବୁଥାନ୍ତି ଯେ ମା ଏସବୁ କଥା ଜାଣିଲେ କେମିତି? କେବଳ ରାତ୍ରିର ଅନ୍ଧକାର ବ୍ୟତୀତ ଏ କଥାକୁ ଆଉ କେହି ଜାଣନ୍ତିନି। ମୋର ମନର କଥାକୁ, ମୋର ମନର ଭାଷାକୁ କେହି ବୁଝନ୍ତିନି। କିନ୍ତୁ ମା ଏସବୁ କଥା ଜାଣିଲେ କେମିତି? ରବିନ ଯେତେବେଳେ ଆଶ୍ରମରେ ରହିଥିଲେ, ତାଙ୍କ ଭିତରେ ମାଙ୍କ ପ୍ରତି ମାନେ ଦୃଢ ବିଶ୍ୱାସ ଆସିନଥିଲା ଯେ କିଏ ଏଇ ମା ବୋଲି। ସେ ଯେତେବେଳେ ଏଇ ପଦକ କଥା ଚାରୁଚନ୍ଦ୍ର ଆସିକି ତାଙ୍କୁ କହିଲେ, ରବିନ ଯେମିତି ତାଙ୍କର ଚୈତସତା ସାମ୍ନାରେ ଏକ ଯେମିତି ପରଦା ଥିଲା, ସେଇ ପରଦାଟି ଏଇ କଥାଟି ଶୁଣିଲା କ୍ଷଣି ଯେମିତି ତଳକୁ ସିଏ ଖସି ପଡିଲା। ଆଉ ସେଇଠି ରବିନଙ୍କର ଚୈତସତା ଜାଗ୍ରତ ହେଇ ଉଠିଥିଲା। ଆଉ ତାପରେ ସିଏ ବୁଝି ଯାଇଥିଲେ ଯେ କିଏ ଏଇ ମା ବୋଲି, ଯେ ମା ଏଭଳି ଯେମିତି ପାଖରେ ରହି ସବୁ ଶୁଣନ୍ତି, ସେଇଭଳି ମୋ ମନର କଥାକୁ ସେ ଶୁଣି ପାରିଥିଲେ। ତେଣୁ ସେ ଏମିତି ଏକ ମା, ସେ ସମସ୍ତ ସନ୍ତାନ ମାନଙ୍କର ମନର କଥାକୁ ବୁଝିପାରନ୍ତି, ଯିଏ ଯୋଉଠି ଯେତେ ଦୂରରେ ରହିଲେ ମଧ୍ୟ ତାଙ୍କ ଡାକ ଶୁଣନ୍ତି, ତାଙ୍କ କଥା ଶୁଣନ୍ତି, ତାଙ୍କର ମନର ଭାଷାକୁ ଶୁଣନ୍ତି, ତାଙ୍କ ଭାବକୁ ଶୁଣନ୍ତି, ତାଙ୍କ ଚିନ୍ତା, ତାଙ୍କ କଳ୍ପନାକୁ ମଧ୍ୟ ମା ସବୁ କିଛି ବୁଝିପାରନ୍ତି, ଜାଣିପାରନ୍ତି, ଶୁଣିପାରନ୍ତି ମଧ୍ୟ। ଆଉ ଗୋଟେ ତାଙ୍କ ବାଣୀରେ ମୋନା ସରକାର ଗୋଟେ ବାଣୀ ଲେଖିଥିଲେ, ମା ଯେତେବେଳେ ଭୂପୃଷ୍ଠରେ ପଦଚାରଣ କରନ୍ତି, ସେତେବେଳେ ଧୂଳିକଣା ଗୁଡ଼ିକ ତାଙ୍କ ପାଦ ସ୍ପର୍ଶ ପାଇଁ ସଚେତନ ହୋଇ ଉଠନ୍ତି, ରୂପାନ୍ତର ହୋଇଥାନ୍ତି ମଧ୍ୟ। ଏ କଥାକୁ ମାନେ 1914 ମସିହା ମାର୍ଚ୍ଚ 29ରେ ପ୍ରଥମେ ଯେତେବେଳେ ମା ଭାରତ ମାଟିରେ ପ୍ରଥମ ଥର ପାଇଁ ସେ ଭାରତ ମାଟିରେ ଯେତେବେଳେ ପାଦ ଥାପିଥିଲେ, ସେତେବେଳେ ଭାରତ ମାଟି ମହାନ ହେଇଯାଇଥିଲା। ମାନେ ବହୁ ଦିନରୁ ଯେମିତି ଭାରତ ମାଟି ହିଁ ଅପେକ୍ଷା କରିଥିଲା ମାଙ୍କର ସେଇ ପଦ ସ୍ପର୍ଶକୁ। ସେ ଯେତେବେଳେ ମା ଆସି ଭାରତ ମାଟିରେ ପାଦ ଥାପିଲେ, ସେତେବେଳେ ଯେମିତି ସେଇ ଧୂଳିକଣା ଗୁଡ଼ିକ ସଚେତନ ହୋଇ ଉଠିଥିଲେ ସେଇ ମାଙ୍କର ପାଦ ସ୍ପର୍ଶ ପାଇବା ପାଇଁ। ଆଉ ଥରେ କୁହାଯାଇଛି, ମା ଯେତେବେଳେ ପଣ୍ଡିଚେରୀ ଆସିଥିଲେ, ସେତେବେଳେ ପ୍ରାୟ ଗ୍ରୀଷ୍ମ ସମୟ, ମାର୍ଚ୍ଚ, ଏପ୍ରିଲ, ମେ ମାସରେ ପଣ୍ଡିଚେରୀରେ କେବେ ବି ବର୍ଷା ହୁଏ ନାହିଁ, ମାନେ ପ୍ରବଳ ଖରା ସେଇ ସମୟରେ ହେଇଥାଏ। ସବୁମାନେ ସମସ୍ତେ ସେଇ ଖରାରେ, ମାନେ ପ୍ରଚଣ୍ଡ ଖରାରେ ସମସ୍ତେ ଏତେ ଆକ୍ରାନ୍ତ ହୁଅନ୍ତି। କିନ୍ତୁ ମା ଆସିଲା ପରେ ମା ନିଜେ ଏକଥାକୁ କହିଛନ୍ତି, ଘୋର ବର୍ଷା ହେଇଥିଲା। ତେଣୁ ଯେଉଁ ଅସମ୍ଭବ କଥା, ସବୁ କଥାକୁ ମା ହିଁ ସମ୍ଭବ କରେଇ ଦିଅନ୍ତି, ଯେତେ ଅସମ୍ଭବ ହୋଇଥିଲେ ମଧ୍ୟ। ମା ଏକଥାକୁ ମଧ୍ୟ କହନ୍ତି ଯେ ମା କୁହନ୍ତି, ନିଜକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର ନାହିଁ କି ଅନ୍ୟକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର ନାହିଁ, କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର, କାରଣ ସେ ହିଁ କେବଳ ସତ୍ୟ। ଏକଥାକୁ ନେଇକି ଆଶ୍ରମରେ ଥରେ ମାନେ ମା ସାଧକ ସାଧିକା ମାନଙ୍କ ମେଳରେ ବସି ଆଳାପ ଆଲୋଚନା କରୁଥିଲା ବେଳେ ହଠାତ୍ କହିଲେ ଯେ ବିଦ୍ୟାଳୟରେ ଦୁଇ ଜଣ ପିଲା ବଡ ସୁନ୍ଦର ଟେନିସ୍ ଖେଳୁଛନ୍ତି, କିନ୍ତୁ ତାଙ୍କ ପାଖରେ ଥାନ୍ତି ତାଙ୍କର ଅତି ପ୍ରିୟ ସନ୍ତାନ ନୀରଦ ବରଣ, ସିଏ ବି ଜଣେ ଦକ୍ଷ ଖେଳାଳି। କିନ୍ତୁ ମା ଯେତେବେଳେ କହିଲେ ଯେ ପିଲା ଦୁଇଟି ବହୁତ ସୁନ୍ଦର ଟେନିସ୍ ଖେଳୁଛନ୍ତି, ସେତେବେଳେ ନୀରଦ ବରଣ କହୁଛନ୍ତି, ମା, ମୁଁ ସେମାନଙ୍କୁ ପରାସ୍ତ କରିଦେବି। ସେଠୁ ମା କହୁଛନ୍ତି, ହଉ ଠିକ ଅଛି। ଏହାରି ଭିତରେ ଗୋଟିଏ ନିର୍ଦ୍ଧାରିତ ଗୋଟେ ସମୟ ସ୍ଥିର କରାଗଲା। ସେଇ ସମୟ ଭିତରେ ନୀରଦ ବରଣଙ୍କ ଭିତରେ ଅହଙ୍କାର ପ୍ରବେଶ କରିଗଲା, ପରାସ୍ତ କରିବାର ଅହଙ୍କାର ତାଙ୍କ ମଧ୍ୟରେ ପ୍ରବେଶ କରିଗଲା। ତାପରେ ନିର୍ଦ୍ଧାରିତ ଦିନ ହେଲା। ସେଦିନ ସମସ୍ତେ ଆସିଲେ, ନୀରଦ ବରଣ ଆସିଲେ, ସେ ଦୁଇଟି ଯାକ ପିଲା ମଧ୍ୟ ଆସିଲେ। ଖେଳ ଆରମ୍ଭ ହେଲା ଆଉ ମା ମଧ୍ୟ ସେଠି ଉପସ୍ଥିତ ଥାନ୍ତି ଆଉ ସମସ୍ତ ଅନ୍ୟ ସାଧକ ସାଧିକା ଅନ୍ୟମାନେ ମଧ୍ୟ ସେଠାରେ ଉପସ୍ଥିତ ଥାନ୍ତି। ଖେଳ ଏମିତି ଜମିଲା, ଏମିତି ଜମିଲା ଯେ ସେ ପିଲା ଦୁଇଟି ବଲ୍ କୁ ନୀରଦ ବରଣ ଧରି ପାରୁନଥିଲେ। ଶୋଚନୀୟ ଭାବେ ନୀରଦ ବରଣ ପରାସ୍ତ ହେଇଥିଲେ। ଯେତେବେଳେ ପରାସ୍ତ ହେଲେ, ସେତେବେଳେ ସିଏ ଏତେ ଦୁଃଖ ଆଉ ଅନୁଶୋଚନା କଲେ ଯେ ଯାଇକି ଶ୍ରୀ ଅରବିନ୍ଦଙ୍କୁ ଯାଇକି ଭେଟିଲେ। ଶ୍ରୀ ଅରବିନ୍ଦଙ୍କ ପାଖରେ ଯାଇ ପହଞ୍ଚିଲା ବେଳକୁ ସେଠି ଶ୍ରୀ ଅରବିନ୍ଦ ନୀରଦ ବରଣକୁ କହୁଛନ୍ତି, ତୁମେ ତମ ଅହଙ୍କାରରେ ଏତେ ଆବଦ୍ଧ ହେଇଗଲ ଯେ ସେ ବଲ୍ ଗୁଡ଼ିକ ଯାଇ ତମ ପାଖରେ ଡ୍ରପ୍ ହେଇଗଲା। ସେଇଠୁ ନୀରଦ ବରଣ ବୁଝିଗଲେ ଯେ କୋଉଥିପାଇଁ ସେ ପରାସ୍ତ ହେଲେ ବୋଲି। ତାଙ୍କର ଅହଂ ତାଙ୍କ ଭିତରେ ପ୍ରବେଶ କରିଥିବାରୁ ସେ ନୀରଦ ବରଣ ଏକଥାକୁ ବୁଝିଗଲେ ଆଉ ମାଙ୍କ ପାଖକୁ ଗଲେ। ମାଙ୍କ ପାଖରେ ଯାଇ ନୀରଦ ବରଣ କ୍ଷମା ପ୍ରାର୍ଥନା କଲେ। ଯେତେବେଳେ ମା ମଧ୍ୟ ତାଙ୍କୁ କ୍ଷମା କରିଦେଲେ। ମାନେ ଆମ ସମସ୍ତଙ୍କର ଏକଥାକୁ ଜାଣି ରଖିବା ଉଚିତ ଯେ ଯେତେବେଳେ ମା କୁହନ୍ତି ଯେ ଦୁଇ ଜଣ ପିଲା ଖୁବ ସୁନ୍ଦର ଟେନିସ୍ ଖେଳୁଛନ୍ତି, ସେତେବେଳେ ଆମ ସମସ୍ତଙ୍କର ଜାଣି ରଖିବା ଉଚିତ ଯେ ପିଲା ଦୁଇଟି ସେଇ ସମୟରେ ହିଁ ବିଜୟୀ ହୋଇସାରିଛନ୍ତି। ଆଉ ଥରେ ମା ଯେତେବେଳେ କହିଥିଲେ ଭାରତ ସ୍ୱାଧୀନ ହୋଇଯାଇଛି, କିନ୍ତୁ ସେତେବେଳ ଠାରୁ ଭାରତ ସ୍ୱାଧୀନ ହୋଇଯାଇଥିଲା। ତେଣୁ ଭଗବାନଙ୍କର ଇଚ୍ଛା ନିକଟରେ ଭଗବାନ ଯାହା ଇଚ୍ଛା କରନ୍ତି ତାହା ହିଁ ହୋଇଥାଏ। ତେଣୁ ଭଗବାନଙ୍କ ଇଚ୍ଛା ନିକଟରେ ମନୁଷ୍ୟ ଏ କଥାକୁ କେବେ ବି ସେ କଥା ବୁଝିପାରେନି ଯେ ସେ କଣ କରିବାକୁ ଯାଉଛି ବୋଲି। ଆଉ ଥରେ ଗୋଟିଏ ଘଟଣା ଘଟିଥିଲା। ମା ନଳିନ୍ଦାକୁ କହିଥିଲେ ଯେ 40 ଜଣଙ୍କର ଭୋଜନ ବ୍ୟବସ୍ଥା କର। ସେ ସମୟରେ ରୋଷେଇ ଦାୟିତ୍ୱରେ ଥାଆନ୍ତି ଦ୍ୟୁମନ ଭାଇ। ଯେତେବେଳେ ମା କହିକି ଯାଇଛନ୍ତି, ନଳିନ୍ଦା ଆସିକି ଦ୍ୟୁମନ ଭାଇକି କହିଛନ୍ତି ଯେ 40 ଜଣଙ୍କର ଭୋଜନ ବ୍ୟବସ୍ଥା କରିବା ପାଇଁ ମା କହିକି ଯାଇଛନ୍ତି। ତେଣୁ ଦ୍ୟୁମନ ଭାଇଙ୍କ ପାଖରେ ଆଦୌ କୌଣସି ଟଙ୍କା ନାହିଁ, 40 ଜଣଙ୍କର ଭୋଜନ ବ୍ୟବସ୍ଥା କରିବେ କେମିତି? ତେଣୁ ସିଏ ନଳିନ୍ଦାକୁ କହୁଛନ୍ତି, ମୋ ପାଖରେ ତ ଆଦୌ କୌଣସି ଟଙ୍କା ହିଁ ନାହିଁ, ମୁଁ ଏତେ ଜଣଙ୍କର ଭୋଜନ ବ୍ୟବସ୍ଥା କରିବି କେମିତି? ନଳିନ୍ଦା କହୁଛନ୍ତି, ମା ଯେତେବେଳେ କହିଛନ୍ତି ମାନେ କରିବାକୁ ହିଁ ପଡିବ। ସେଇ ସମୟରେ ଦ୍ୟୁମନ ଭାଇ ଅତି ଚିନ୍ତିତ ଆଉ ଚିନ୍ତିତ ହୋଇ ଅତି ବ୍ୟାକୁଳ ଭାବରେ ମାଙ୍କୁ ଡାକୁଛନ୍ତି ଯେ ମା, ମୋ ପାଖରେ ତ ଆଦୌ ଟଙ୍କା ହିଁ ନାହିଁ, ତେଣୁ ମୁଁ 40 ଜଣଙ୍କର ଭୋଜନ ବ୍ୟବସ୍ଥା କେମିତି କରିବି? ଏଇ କଥାର କିଛି ସମୟ ପ୍ରାୟ 5-10 ମିନିଟ ପରେ ହଠାତ୍ ଜଣେ ଯୁବକ ଆସି ପହଞ୍ଚିଲେ ଆଶ୍ରମରେ। ଆସିକି ନଳିନ୍ଦାକୁ ଭେଟିଛନ୍ତି। ଭେଟିକି ତାଙ୍କୁ କହୁଛନ୍ତି ଯେ 20,000 ଟଙ୍କା ମାଙ୍କୁ ପ୍ରଣାମୀ ପାଇଁ ମୁଁ ଆଣିଥିଲି, କିନ୍ତୁ ହଠାତ୍ ମୋର ଏକ ଅର୍ଜେଣ୍ଟ ଫୋନ ଆସିବାରୁ ମୋତେ ସଙ୍ଗେ ସଙ୍ଗେ ବମ୍ବେ ଫେରିଯିବାକୁ ପଡ଼ିବ, ତେଣୁ ଏଇ ପ୍ରଣାମୀକୁ ନେଇକି ମାଙ୍କୁ ଦେଇଦେବେ। ତେଣୁ ନଳିନ୍ଦା କଣ କରିଛନ୍ତି ନା ସେଇ 20,000 ଟଙ୍କାକୁ ନେଇକି ମାଙ୍କ ପାଖକୁ ଆସିଛନ୍ତି। ମାଙ୍କ ପାଖରେ ଯେତେବେଳେ ସେ 20,000 ଟଙ୍କା ଦେଇଛନ୍ତି, ସଙ୍ଗେ ସଙ୍ଗେ ମା କଣ କଲେ ନା ସେଇଥିରୁ 6,000 ଟଙ୍କା କହିଲେ ଦ୍ୟୁମନ ଭାଇକି ଦେବା ପାଇଁ। ଆଉ ନଳିନ୍ଦା ଆଣିକି ଦ୍ୟୁମନ ଭାଇକୁ 6,000 ଟଙ୍କା ଦେଲେ। ଦେଇ ସାରିବା ପରେ ଦ୍ୟୁମନ ଭାଇ ଭାବୁଛନ୍ତି ଯେ ମା କେମିତି ମୋ ମନର କଥାକୁ ବୁଝିଲେ, ମୁଁ ଯେ ଏଇ କଥା କହୁଥିଲି ମା କେମିତି ମୁଁ 40 ଜଣଙ୍କର ଭୋଜନ ବ୍ୟବସ୍ଥା କରିବି, ମୋ ପାଖରେ ଆଦୌ ଟଙ୍କା ନାହିଁ। ତେଣୁ ସଙ୍ଗେ ସଙ୍ଗେ ମା ଏ କଥାକୁ କଣ ଶୁଣି ପାରିଥିଲେ, ତେଣୁ ମୋ ପାଖକୁ 6,000 ଟଙ୍କା ପଠେଇଦେଲେ। ଏଇ ସବୁ ଅବସ୍ଥାରେ ନଳିନ୍ଦା ଦେଖୁଛନ୍ତି ଦ୍ୟୁମନ ଭାଇଙ୍କର ମନର ଅବସ୍ଥାକୁ। ସେ କହୁଛନ୍ତି ଯେ ମା ଯେତେବେଳେ କିଛି କୁହନ୍ତି ସେତେବେଳେ ସବୁ ବ୍ୟବସ୍ଥା କରି ହିଁ କୁହନ୍ତି। ତେଣୁ ସେତିକ ଆମ୍ଭମାନଙ୍କର ମାଙ୍କ ପ୍ରତି ସେତିକ ବିଶ୍ୱାସ ଭରସା ମାଙ୍କ ପ୍ରତି ନିହାତି ରହିବା ଆବଶ୍ୟକ। ଆଉ ଗୋଟିଏ, ମା ଯେତେବେଳେ ମା ଚାହିଁଲେ ବି ଆମର ଆୟୁଷକୁ ବି ବୃଦ୍ଧି କରିଦେଇ ପାରନ୍ତି। ଏମିତି ଏକ ଘଟଣା ସେଇ ପଣ୍ଡିଚେରୀରେ ଘଟିଥିଲା। 1919 ମସିହାରେ 24 ବର୍ଷ ବୟସରେ ଜଣେ ଯୁବକ ଆସି ମା ଶ୍ରୀ ଅରବିନ୍ଦଙ୍କର ସେବା କରିବାର ସୁଯୋଗ ପାଇଥିଲେ। ସେ ହଉଛନ୍ତି ଅମୃତ ଦା। ଦୁଇ ଜଣଙ୍କର ସେବା କରିବାର ଅପୂର୍ବ ସୁଯୋଗ ସେ ଅତି କମ ବୟସରୁ ହିଁ, 24 ବର୍ଷ ବୟସରୁ ହିଁ ପାଇଥିଲେ। ତାପରେ ସେ 1969 ମସିହା ଜାନୁଆରୀ 31 ତାରିଖ ଶୁକ୍ରବାର ରାତି 8ଟା 40 ମିନିଟ 74 ବୟସରେ ସେ ସେଇ ଆଶ୍ରମରେ ହିଁ ଶରୀର ତ୍ୟାଗ କରିଥିଲେ। ଏଇ କଥାକୁ ନେଇ ମା କହୁଛନ୍ତି ଯେ ଯେତେବେଳେ ସିଏ 50 ବର୍ଷ ବୟସ ହେଇଥିଲା, ସେତେବେଳେ ମା ତାଙ୍କର ଆତ୍ମା, ସେଇ ଅମୃତ ଦାଙ୍କ ଆତ୍ମା ଶରୀର ଛାଡି ଚାଲିଯିବା ପାଇଁ ନିଷ୍ପତ୍ତି କରିସାରିଥିଲା। କିନ୍ତୁ ମା କଣ କଲେ, ମାଙ୍କ କର୍ମରେ ନିଯୁକ୍ତି ରହିବା ପାଇଁ ମା କଣ କଲେ ନା ତାଙ୍କର ତିରୋଧାନର ସମୟକୁ ବା ତାଙ୍କର ଗତି ରୋଧ କରିଦେଇଥିଲେ ମା। ଆଉ 50 ବର୍ଷରେ ଯେଉଁ ଶରୀର ତ୍ୟାଗ ସିଏ କରିଥାନ୍ତେ, ପୁଣି ମା କଣ କଲେ ନା ଆହୁରି 24 ବର୍ଷ ପର୍ଯ୍ୟନ୍ତ ତାକୁ ବଢେଇ ଦେଇଥିଲେ। ଆଉ ଅମୃତା ସେଇ 74 ବର୍ଷ ବୟସରେ ସେ ଆଶ୍ରମରେ ହିଁ ତାଙ୍କର ଶରୀର ତ୍ୟାଗ କରିଥିଲେ। ତେଣୁ ମା ଚାହିଁଲେ ସବୁ କିଛି କରିଦେଇ ପାରିବେ। ମାଙ୍କର ରହିଥିଲା, ମା ଏମିତି ସେ ସବୁ ସହିଯାଆନ୍ତି। ମାଙ୍କ ନିକଟରେ ସହନଶୀଳତା ଶକ୍ତି ବହୁତ ଥିଲା। ତାଙ୍କ ସନ୍ତାନ ମାନଙ୍କ ପାଇଁ ସବୁ କିଛି ସେ ସହି ଯାଉଥିଲେ। 1926 ମସିହା ନଭେମ୍ବର 24 ତାରିଖ ଅତିମାନସ ସିଦ୍ଧି ଠାରୁ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଗଢି ଉଠିଥିଲା। ସେତେବେଳେ ଆଶ୍ରମରେ ମାତ୍ର 24 ଜଣ ରହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାହା ହଜାର ହଜାର ସଂଖ୍ୟାରେ ସାଧକ ସାଧିକା ମାନେ ସେଠାରେ ରହୁଥାନ୍ତି। ମା କହୁଥିଲେ ଯେ ସେ ସମୟରେ ଯେ ସମସ୍ତେ କେବଳ ଯେ ଧ୍ୟାନ କରିବା, ପ୍ରାର୍ଥନା କରିବା, ବସି ରହିକି ଧ୍ୟାନ କରିବା, ପ୍ରାର୍ଥନା କରିବା, ଏସବୁକୁ ମା ପସନ୍ଦ କରୁନଥିଲେ। ସିଏ ମା କହୁଥିଲେ ଯେ କର୍ମ ମାଧ୍ୟମରେ ପ୍ରାର୍ଥନା କରିବା ବା ଧ୍ୟାନ କରିବା ହେଉଛି ଭଗବାନଙ୍କ ପାଇଁ ସର୍ବୋତ୍ତମ ମାଧ୍ୟମ। ଏ କଥାକୁ ଅନେକ ଜଣ ଗ୍ରହଣ କଲେ, କିନ୍ତୁ ସେମାନଙ୍କ ଭିତରୁ ଅନେକ ଜଣ ଏ କଥାକୁ ମଧ୍ୟ ବିଦ୍ରୋହ କରିଥିଲେ। କାହିଁକି ନା ମା ହଉଛନ୍ତି ବିଦେଶିନୀ, ଦ୍ୱିତୀୟରେ ମା ହଉଛନ୍ତି ଜଣେ ମହିଳା, ତାଙ୍କ କଥାକୁ ଆମେ ମାନିପାରିବା ନାହିଁ। ତାଙ୍କ ଭିତରେ ଥିଲେ ଦିଲୀପ କୁମାର। ସିଏ ମାଙ୍କ କଥାକୁ ସେ ମାନି ପାରୁନଥିଲେ। ଥରେ ଦିଲୀପ କୁମାର ମାଙ୍କ ପାଖକୁ ଗୋଟିଏ ଚିଠି ଲେଖିଛନ୍ତି। ସେ ଚିଠି ମାନେ ଯେମିତି ରାଗିକି ଲେଖନ୍ତି, ଠିକ ସେମିତି ହିଁ ମାଙ୍କ ପାଖକୁ ସିଏ ଏକ ଚିଠି ଲେଖିଛନ୍ତି ଯେ ମା, ମୁଁ ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଠାକୁ ଆସିଛି, ତୁମ ଆଦର୍ଶରେ ନୁହେଁ। ତେଣୁ ତୁମେ ଯାହା କହିବ ମୁଁ ସେସବୁ କଥାକୁ ମାନି ପାରିବି ନାହିଁ। ତେଣୁ ମୁଁ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଏ ବୋଲି ତୁମେ ମୋ ଉପରେ ରାଗୁଛ। ଏ କଥା ଯେତେବେଳେ ମା ଚିଠିରେ ପଢିଲେ, ପଢି ସାରିଲା ପରେ ତାଙ୍କୁ ଡାକିବା ପାଇଁ ପଠେଇଥିଲେ ଯେ ଯାଅ, ତୁମେ ଦିଲୀପ କୁମାରକୁ ମୋ ପାଖକୁ ଡାକି ଆଣ। ସେ ଯେତେବେଳେ ଅନ୍ୟ ଏକ ସାଧକକୁ ପଠେଇଛନ୍ତି, ସେ ଯେତେବେଳେ ଯାଇକି ଦିଲୀପ କୁମାରକୁ ଡାକୁଛନ୍ତି ଯେ ମା ତମକୁ ଡାକୁଛନ୍ତି, ସେତେବେଳେ ନଳିନ୍ଦାକୁ ପଠେଇଥିଲେ ଯେ ଦିଲୀପ କୁମାରକୁ ଡାକିବା ପାଇଁ। ନଳିନ୍ଦା ଯାଇକି ଯେତେବେଳେ କହିଛନ୍ତି ଯେ ମା ତମକୁ ଡାକୁଛନ୍ତି, ସେତେବେଳେ ସେ କହୁଛନ୍ତି ମୁଁ ଯାଇପାରିବି ନାହିଁ। ତାପରେ ନଳିନ୍ଦା ପୁଣି କହୁଛନ୍ତି ଯେ ମା ଡାକୁଛନ୍ତି, ତୁମେ ଆସ। ସେଇଠୁ ଦିଲୀପ କୁମାର ଚାଲିଛନ୍ତି, ମାଙ୍କୁ ରୁମକୁ ଚାଲିଛନ୍ତି ଦିଲୀପ କୁମାର। ଏ କଥାକୁ ଦିଲୀପ କୁମାର ନିଜେ ସୁନ୍ଦର ଭାବରେ କହିଛନ୍ତି ଯେ ମଦର କେମ୍ ଟୁ ମି ପୁସ୍ତକରେ ଏ କଥାକୁ ସେ ସୁନ୍ଦର ଭାବରେ କହିଛନ୍ତି ଯେ ଯେତେବେଳେ ମୁଁ ମାଙ୍କୁ ଭେଟିବାକୁ ମାଙ୍କ ରୁମକୁ ଯାଉଥିଲି, ଯେତେବେଳେ ମୁଁ ଯେତିକି ଯେତିକି ପାହାଚ ଚଢି ଚଢି ଯାଉଥିଲି, ଯେମିତି ସେତିକି ସେତିକି ମୋର ହୃଦୟ କ୍ରୋଧାଗ୍ନିରେ ପାଣି ଢାଳି ହୋଇଯାଉଥାଏ। ମୁଁ ଯେତିକ ପାହାଚ ଚଢୁଥାଏ, ସେତିକ ଯେମିତି ମୋର କ୍ରୋଧାଗ୍ନିରେ ପାଣି ଢାଳି ହୋଇଯାଉଥାଏ। ଯେତେବେଳେ ସେ ମାଙ୍କ ପାଖରେ ଯାଇକି ବସି ପଡ଼ିଛନ୍ତି, ମା ଦିଲୀପ କୁମାରକୁ ଦେଖି ହସୁଥାନ୍ତି। ସେଇଠୁ ଦିଲୀପ କୁମାର ଏଇ କଥାକୁ ନିଜେ ପ୍ରକାଶ କରିଛନ୍ତି ଯେ ଏମିତି ହସ ଆଉ କେହି ହସି ପାରିବେନି, କେବଳ ଦିବ୍ୟ ଜନନୀ ହିଁ ଏମିତି ହସ ହସି ପାରନ୍ତି। ମା ଦିଲୀପ କୁମାରକୁ କହୁଛନ୍ତି, ତୁମେ ମୋ ଉପରେ, ମୁଁ ତୁମ ଉପରେ ରାଗିଛି? ମୁଁ ତୁମ ଉପରେ କେବେ ବି ରାଗି ପାରିବି ନାହିଁ, କାହିଁକି ନା ତୁମେ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଇକି ଆସିଛ, ତାଙ୍କ ଆଦର୍ଶରେ ତୁମେ ଅନୁପ୍ରାଣିତ ହୋଇକି ଆସିଛ। ତେଣୁ ମୁଁ ବି ଶ୍ରୀ ଅରବିନ୍ଦଙ୍କୁ ଭଲ ପାଏ, ମୁଁ ବି ଶ୍ରୀ ଅରବିନ୍ଦଙ୍କ ଚେତନାରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଠାକୁ ଆସିଛି ମୋର ଜୀବନକୁ ଦେବା ପାଇଁ। ତେଣୁ ମୁଁ ତମ ଉପରେ ରାଗି ପାରିବି କେମିତି? ଆମେ ଦୁଇ ଜଣ ପରା ଆସିଛେ ଏଠାରେ ଶ୍ରୀ ଅରବିନ୍ଦଙ୍କ ଚେତନାର ଆକର୍ଷିତ ହୋଇ ଏଠାକୁ ଆମେ ଦୁଇ ଜଣ ଆସିଛେ, ତେଣୁ ତୁମ ଉପରେ ମୁଁ ରାଗି ପାରିବି କେମିତି? ତୁମେ ଏକଥା ଭାବି ପାରୁଛ କେମିତି? ସେଇଠୁ ଦିଲୀପ କୁମାରଙ୍କ ଆଖିରୁ ମାଙ୍କର ଏଇ ସ୍ନେହ ବୋଳା କଥା ଶୁଣିକି ଦିଲୀପ କୁମାରଙ୍କ ଆଖିରୁ ଲୁହ ଗୁଡିକ ଯେମିତି ବହି ଚାଲିଥାଏ। ମା ସେଠୁ ଦିଲୀପ କୁମାରଙ୍କ ଆଖିରୁ ଲୁହ ଗୁଡ଼ିକୁ ପୋଛି ଦେଲେ। ପୋଛି ଦେଇ ସାରିଲା ପରେ ଦିଲୀପ କୁମାର ମାନେ କହୁଛନ୍ତି, ଦିବ୍ୟ ଜନନୀ କିଏ ସେ ମୁଁ ବୁଝିଗଲି। ଏମିତି ମା ଆଉ କିଏ ହେଇପାରିବେ ଯିଏ ସନ୍ତାନର ଏତେ ଅପବାଦ, ଏତେ ଭର୍ସନା, ଏତେ ଗାଳି ସତ୍ତ୍ୱେ ବି ସେ ସନ୍ତାନ ମାନଙ୍କୁ ଏତେ ଆପଣାର, ଏତେ ନିଜର, ଏତେ ସ୍ନେହ କରିପାରନ୍ତି, ଏତେ ଭଲ ପାଇବା ଦେଇପାରନ୍ତି। ସେଇଠୁ ଦିଲୀପ କୁମାର ସେବେଠୁ ମା କିଏ ସେ ବୁଝି ଯାଇଥିଲେ। ଆଉ ଏକ ଘଟଣା ଯେ ମା କେମିତି ସାଧୁ ସନ୍ଥ ମହର୍ଷି ମାନଙ୍କର ରାଗକୁ ବି ମଧ୍ୟ ସେ ନିୟନ୍ତ୍ରଣ କରୁଥିଲେ, ମାନେ ନୀରବରେ ରହି। ଏମିତି ଏକ କଥା, ଯେତେବେଳେ ରମଣ ମହର୍ଷି, ସିଏ ହଉଛନ୍ତି ପୁରାଣ ପ୍ରସିଦ୍ଧ, ଅରୁଣାଚଳ ପର୍ବତ ମଧ୍ୟରେ ରମଣ ମହର୍ଷିଙ୍କର ଆଶ୍ରମ। ଆଶ୍ରମ ଅବସ୍ଥାନ କାଳରେ ଜଣେ ରମଣ ମହର୍ଷିଙ୍କର ନିଜ ଶିଷ୍ୟମାନଙ୍କ ସହ ଅତ୍ୟନ୍ତ ମନୋମାଳିନ୍ୟ ହୋଇ ସେ କଣ କଲେ ନା ଆଶ୍ରମ ଛାଡି ହିମାଳୟ ଉପରକୁ ଉଠି ଯାଉଥିଲେ। ସେଇ ଉଠି ଯାଉଥିବା ବେଳେ ଏକ ବିଚିତ୍ର ଘଟଣା ଘଟିଥିଲା। ସେ ଯେତେବେଳେ ଉପରକୁ ଉଠୁଥାନ୍ତି, ଦେଖିବାକୁ ପାଇଲେ ଗୋଟେ ବୃଦ୍ଧା ମହିଳା ତାଙ୍କ ରାସ୍ତାକୁ ଅବରୋଧ କରି ଗୋଡ଼କୁ ଲମ୍ବାଇ ବସିଛନ୍ତି। ତାପରେ ସେଇ ବୃଦ୍ଧା ମହିଳାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ସେ ବୃଦ୍ଧା ମହିଳାଟି ସେମିତି ଯେମିତି ବସିଥିଲେ ସେମିତି ନୀରବରେ ସେ ବସିଥାନ୍ତି। ଇଏ ଏତେ ରାଗିକି ରହିଥିଲେ ଯେ ସେ ବୃଦ୍ଧା ମହିଳା ଗୋଡ଼ ଉପର ଦେଇ ଡେଇଁକି ଚାଲି ଯାଉଥିଲା ବେଳେ ପଛରୁ ସେଇ ବୃଦ୍ଧା ମହିଳା ଜଣକ କହୁଛନ୍ତି ଯେ ତୁମେ ଏପଟ ସେପଟ କଣ ପାଇଁ ଏତେ ଦୌଡ଼ା ଧାମ୍ପଡ଼ା କରୁଛ? ତମେ ଗୋଟିଏ ଜାଗାରେ ଯୋଉ ଆଶ୍ରମରେ ଥିଲ ସେଇ ଆଶ୍ରମରେ ତମେ ରହିଯାଉନ କାହିଁକି? ସେଇ ଆଶ୍ରମରେ ରହିକି ତମେ ଶିବଙ୍କୁ ଆରାଧନା କର। ହଠାତ୍ ଯେମିତି ରମଣ ମହର୍ଷିଙ୍କର ସିଏ ଏତେ ଜୋରରେ କ୍ରୋଧାନ୍ୱିତ ହୋଇଥିଲେ, ଯେମିତି ସେଇ କ୍ରୋଧରେ ବରଫ ଖଣ୍ଡ ଗୁଡ଼ିକ ଖସି ପଡ଼ିଥିଲା। ସାଙ୍ଗେ ସାଙ୍ଗେ ସେ ଶାନ୍ତ ସମାବିଷ୍ଟ ଅବସ୍ଥାକୁ ଆସି ଯାଇଥିଲେ, ଆଉ ପାଦେ ବି ଆଗକୁ ଆଗେଇ ନଥିଲେ। ସେ ଯେତେବେଳେ ପଛକୁ ଫେରିଛନ୍ତି ତ ଦେଖିବାକୁ ପାଇଲେ ସେ ବୃଦ୍ଧା ମହିଳା ଜଣକ ଆଉ ସେଠାରେ ଦେଖା ଯାଉନାହାନ୍ତି। ନିଜେ ରମଣ ମହର୍ଷି କହିଛନ୍ତି ଏକଥାକୁ, ସିଏ ଆଉ କେହି ନଥିଲେ, ସିଏ ହଉଛନ୍ତି ଦିବ୍ୟ ଜନନୀ ମା ହିଁ ଥିଲେ। ଆଉ ରମଣ ମହର୍ଷି ଆଶ୍ରମକୁ ଫେରି ଯାଇଛନ୍ତି, ଆଉ ଆଶ୍ରମ ଛାଡି ଆସିବା ପାଇଁ କେବେ ବି ଚିନ୍ତା କରିନାହାନ୍ତି। ମା ତାଙ୍କର ସନ୍ତାନ ମାନଙ୍କୁ ତାଙ୍କ କ୍ରୋଧକୁ ମଧ୍ୟ କିପରି ନିୟନ୍ତ୍ରଣ କରିହେବ, ପୁଣି ନୀରବରେ ରହି କିଛି ତାଙ୍କୁ ନ କହି ସେ ରାଗକୁ, ତାଙ୍କ କ୍ରୋଧକୁ କେମିତି ନିୟନ୍ତ୍ରଣ କରିହେବ, ସେ କଥା ମଧ୍ୟ ମା ହିଁ ଅନେକ ସାଧକ, ଅନେକ ସାଧୁ ସନ୍ଥ ମହର୍ଷି ମାନଙ୍କ ପାଇଁ ମା ନିଜେ ହିଁ ସବୁ କିଛିର ବ୍ୟବସ୍ଥା ନିଜେ ହିଁ କରିଥାନ୍ତି। ଆଉ ଥରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଛି, ସେଇ ସମୟରେ ଅନେକ ତ ଯାଆନ୍ତି, ଆମେ ସମସ୍ତେ ଜାଣୁ ମାଙ୍କର ଆଶୀର୍ବାଦ ପୁଷ୍ପ ଆମେ ଯେତେବେଳେ ପାଉ, ଆମେ ଭାବୁ ଯେମିତି ଯୋଉ କାର୍ଯ୍ୟ ପାଇଁ ଆମେ ଚିନ୍ତା କରିଥାଉ ଯେମିତି ସେ କାର୍ଯ୍ୟଟି ହୋଇଯାଏ। ବା ଆଶୀର୍ବାଦ ପୁଷ୍ପ ଏମିତି ଏକ ପ୍ରତି ମୁହୂର୍ତ୍ତରେ ଆମକୁ ସୁରକ୍ଷା ହିଁ ଯୋଗାଉଥାଏ। ସେମିତି ଏକ ସୈନିକ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମାଙ୍କ ପାଖକୁ ଆସିଥିଲେ। ମା ମଧ୍ୟ ତାଙ୍କୁ ଏକ ଆଶୀର୍ବାଦ ପୁଷ୍ପ ଦେଇଥିଲେ। ସେଇ ଆଶୀର୍ବାଦ ପୁଷ୍ପଟିକୁ ସେ ନେଇକି ସେ ସୈନିକ ଜଣକ ତାଙ୍କ ଛାତି ପକେଟରେ ରଖିଥିଲେ। ଆଉ ବିପକ୍ଷ ପକ୍ଷରୁ ଯେତେବେଳେ ଗୁଳି ବର୍ଷଣ ହଉଥିଲା, ସେଇ ସମୟରେ ତାଙ୍କ ଛାତି ପାଖରେ ଆସି ମଧ୍ୟ ଗୁଳି ବାଜିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଛାତି ପାଖରେ ବାଜିଛି ସତ, କିନ୍ତୁ ଛାତିକୁ ଭେଦ କରିନଥିଲା। ମାଙ୍କ ପାଇଁ, ସେଇ ଆଶୀର୍ବାଦ ପୁଷ୍ପ ପାଇଁ ସେ ଯୁବକ ଜଣକ କହିଛନ୍ତି, ମା ଆଜି ମତେ ବଞ୍ଚେଇ ଦେଇଛନ୍ତି, ଏଇ ଆଶୀର୍ବାଦ ପୁଷ୍ପ ହଉଛି ମୋର ରକ୍ଷା କବଚ, ତାଙ୍କ ପାଇଁ ମୁଁ ପୁଣି ଗୋଟିଏ ନୂଆ ଜୀବନ ପାଇଲି। ତେଣୁ ଏକଥା କେବଳ ସେଇ ସୈନିକ ଜଣକ ପାଇଁ ଏ କଥାଟି ନୁହେଁ, ଆମ ସମସ୍ତଙ୍କ ପାଇଁ। ଆମେ ନିଶ୍ଚୟ ଅଳ୍ପ ଅଧିକେ ଏ କଥାକୁ ସମସ୍ତେ ହୃଦୟଙ୍ଗମ କରିଛେ, ମାଙ୍କର ଆଶୀର୍ବାଦ ପୁଷ୍ପ ସହିତ ତାଙ୍କର ଶକ୍ତି କେମିତି ନିହିତ ହୋଇକି ରହିଥାଏ। ବିଭିନ୍ନ ମାଧ୍ୟମ ଦେଇକି ମାଙ୍କର ଶକ୍ତି ଆମ ଭିତରକୁ ସେ ପ୍ରେରଣ କରିଥାନ୍ତି, ଆଶୀର୍ବାଦ ପୁଷ୍ପ ମାଧ୍ୟମରେ, ତାଙ୍କ ଚାହାଣୀ ମାଧ୍ୟମରେ, ତାଙ୍କ ସ୍ପର୍ଶ ମାଧ୍ୟମରେ ସେ ଆମକୁ ସେଇ ଶକ୍ତି ହିଁ ତାଙ୍କ ଭିତରୁ ଆମ ଭିତରକୁ ପ୍ରେରଣ କରିଥାନ୍ତି। ଆଉ ଏକ କଥାକୁ ଯାଉଛି, ମା ସବୁବେଳେ ତାଙ୍କ ସନ୍ତାନ ମାନଙ୍କୁ କୁହନ୍ତି ଯେ ଧାର୍ମିକତା ଜୀବନ ନ ବଞ୍ଚି ଆଧ୍ୟାତ୍ମିକତାର ଜୀବନ ବଞ୍ଚ। ଏ କଥାକୁ ସେ କାହିଁକି ବାରମ୍ବାର ତାଙ୍କ ସନ୍ତାନ ମାନଙ୍କୁ ସବୁବେଳେ କୁହନ୍ତି? ଶ୍ରୀ ଅରବିନ୍ଦକୁ ଦର୍ଶନ ସକାଶେ ମା ମୀରା ଯେତେବେଳେ ଫ୍ରାନ୍ସରୁ ଭାରତ ଅଭିମୁଖେ ଜାପାନୀ ଜାହାଜରେ ପଣ୍ଡିଚେରୀକୁ ଆସୁଥିଲା ବେଳେ ସେଦିନ ପଡ଼ିଥିଲା ରବିବାର। ରବିବାରରେ ସାଧାରଣତଃ ଖ୍ରୀଷ୍ଟିଆନ ମାନେ ଧର୍ମ ଉପାସନା କରନ୍ତି। ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ କଣ କରିଛନ୍ତି ନା, ସେଇଦିନ ରବିବାର ପଡ଼ିଛି, ସମସ୍ତେ ଖୁବ ସୁନ୍ଦର ସୁନ୍ଦର ଭାବରେ ନିଜକୁ ସୁସଜ୍ଜିତ କରିଦେଇଛନ୍ତି ଆଉ ଖଣ୍ଡେ ଖଣ୍ଡେ ଧର୍ମ ପୁସ୍ତକ ଧରି ସଭା କକ୍ଷକୁ ସମସ୍ତେ ଉପସ୍ଥିତ ହେଲେ। ଧାର୍ମିକ ମନୋଭାବ ସବୁ ଯୋଉମାନେ ଅନ୍ୟମାନେ କିଛି ସେଠି ଧର୍ମ ଆଲୋଚନା କରାଗଲା। ତେଣୁ ସଭା କକ୍ଷରେ ଯେତେବେଳେ ଭଙ୍ଗ ହେଇଛି, ସେତେବେଳେ ସମସ୍ତେ ଅତି ଦେଖାଯାଉଥିଲା, ମା କଥାକୁ କହୁଛନ୍ତି, ସେମାନଙ୍କ ମଧ୍ୟରେ ଯେମିତି ଦେଖାଯାଉଥିଲା ଅତି ତୃପ୍ତିକର ହେଇଯାଇଛନ୍ତି, ତୃପ୍ତିକର ହୋଇ ଫେରିଲେ ସେମାନେ। କିନ୍ତୁ ମା କହୁଛନ୍ତି, ଫେରିବାର ମାତ୍ର 5-10 ମିନିଟ ଭିତରେ ସେମାନେ ଆସି ତାସ ଖେଳିଲେ ଆଉ ମଦ୍ୟପାନ କଲେ। ସେଇଠୁ ଜଣେ ପାଦ୍ରୀ ଆସି ମାଙ୍କୁ ପଚାରୁଛନ୍ତି, ଗୋଟେ ମାନେ ଧର୍ମରେ ତମର କଣ ବିଶ୍ୱାସ ନାହିଁ? ମା କହିଲେ, ନା, ମୋର ବିଶ୍ୱାସ ନାହିଁ। ପୁଣି ପ୍ରଶ୍ନ କଲେ ସେ, କାହିଁକି ଧର୍ମରେ ବିଶ୍ୱାସ କରନ୍ତି ନାହିଁ? ସେଠୁ ମା କହୁଛନ୍ତି ଯେ ମୁଁ ଆପଣମାନଙ୍କୁ କହିପାରେ କି ମୁଁ ଦେଖିଲି ଯେ ଆପଣମାନେ ଆନ୍ତରିକ ନୁହନ୍ତି, ସେମାନେ ଭଗବାନଙ୍କ ଠାରୁ ବହୁ ଦୂରରେ। ମା ପୁଣି କହିଲେ ଯେ ସେଇ କାରଣରୁ ମୁଁ ସେଠାକୁ ଯାଇନଥିଲି, ତାହା ମତେ ଭଲ ଲାଗେ ନାହିଁ। ତେଣୁ ଏଇ ସବୁ କଥାକୁ ନେଇକି ଗୋଟିଏ ସୁନ୍ଦର କଥାଟିଏ କହୁଛି ଯେ ଗୋଟିଏ ବିଦ୍ୟାଳୟରେ ଚିତ୍ରାଙ୍କନ ପରୀକ୍ଷା ହେଇଥିଲା। ସେଇ ପରୀକ୍ଷାରେ ଅନେକ ସ୍କୁଲରୁ ପିଲାମାନେ ଆସିଥିଲେ। ସେ ପିଲାମାନଙ୍କ ମଧ୍ୟରୁ ତିନୋଟି ଚିତ୍ରକୁ ବାଛା ଯାଇଥିଲା। ସେଥିରେ ପ୍ରଶ୍ନ ଥିଲା, ସେଇ ଚିତ୍ରାଙ୍କନର ପ୍ରଶ୍ନ ଥିଲା ଈଶ୍ୱର ଦର୍ଶନର ପୂର୍ବ ଅବସ୍ଥା ଆଉ ଈଶ୍ୱର ଦର୍ଶନର ପର ଅବସ୍ଥା। ପ୍ରଥମ ଚିତ୍ରଟି, ଯୋଉଠି ପ୍ରଥମ ଚିତ୍ରଟି ବାଛା ହେଉଥିଲା, ସେଥିରେ ଥିଲା ଯେ ଗୋଟିଏ ସୁନ୍ଦର ନାରୀ ମୂର୍ତ୍ତି, ସେ ସୁନ୍ଦର ପାଟ ଶାଢ଼ୀଟିଏ ପିନ୍ଧିଥାନ୍ତି, ପାଦରେ ଅଳତା, ମଥାରେ ସିନ୍ଦୁର ଆଉ ହାତରେ ଧରିଥାନ୍ତି ଗୋଟେ ପୂଜା ଥାଳି। ପୁଣି ସେଇ ଥାଳି ଭିତରେ କିଛି ଫୁଲ, ନଡ଼ିଆ ଆଉ ଭୋଗରାଗ ଥାଏ। ଗୋଟେ ଅଣଓସାରିଆ ରାସ୍ତାରେ ଯାଉଥାନ୍ତି ଆଉ ଦୂରରୁ ଦେଖାଯାଉଥାଏ ଗୋଟିଏ ମନ୍ଦିର। ସେଇଠି ତା ତଳକୁ ସେ ଲେଖିଦେଇଛନ୍ତି ଯେ ଈଶ୍ୱର ଦର୍ଶନର ପୂର୍ବ ଅବସ୍ଥା। ତାପରେ ସେଇ ସୁନ୍ଦର ନାରୀଟିଏ ଫେରିଛନ୍ତି। ଫେରିଲା ବେଳେ ହାତରେ ସେଇ ପୂଜା ଥାଳି, କିନ୍ତୁ ସେଠି ଛଡ଼ା କଦଳୀ, ଛଡ଼ା ନଡ଼ିଆ ଆଉ ଲିଭି ଯାଇଥିବା ଦୀପକୁ ନେଇକି ସେ ଫେରିଛନ୍ତି। ତା ତଳେ ଲେଖାଯାଇଛି ଯେ ଈଶ୍ୱର ଦର୍ଶନର ପର ଅବସ୍ଥା। ଦ୍ୱିତୀୟ ଚିତ୍ରଟି ହଉଛି ଗୋଟିଏ ଯୁବକ ଅତି ଜରାଜୀର୍ଣ୍ଣ ଅବସ୍ଥା, ସେ ଜଙ୍ଗଲ ମଧ୍ୟରେ ଧ୍ୟାନସ୍ଥ ଅବସ୍ଥାରେ ରହିଥାନ୍ତି ଆଉ ସବୁବେଳେ ସେ ଯୁବକ ଜଣକ ଧ୍ୟାନମଗ୍ନ ଅବସ୍ଥାରେ ରହିଥାନ୍ତି। ତା ତଳକୁ ଲେଖାଯାଇଛି ଏହା ହଉଛି ଈଶ୍ୱର ଦର୍ଶନର ପୂର୍ବ ଅବସ୍ଥା। ଦ୍ୱିତୀୟ ଚିତ୍ରର ଏଇ କଥାଟି। ତେଣୁ ତାପରେ ପୁଣି ପର ଅବସ୍ଥାରେ ଅଛି ଯେ ସେଇ ଯୁବକ ତାଙ୍କର ମାନେ ସ୍ୱାସ୍ଥ୍ୟବାନ ଶରୀର ଆଉ ନିଶ ଦାଢି ବହୁତ ବଢି ଯାଇଛି। ସିଏ ଗୋଟିଏ ଚଉପାଢୀରେ ବସିଛନ୍ତି, ତାଙ୍କ ସାମ୍ନାରେ ଗୋଟେ ଡାକବାଜି ଯନ୍ତ୍ର ଅଛି, ତାଙ୍କ ଆଗରେ କିଛି ବ୍ୟକ୍ତି ମଧ୍ୟ ବସିଛନ୍ତି। ଏମିତି ଅନୁମାନ କରାଯାଏ କି ସେ ବୋଧ ହୁଏ ସେମାନଙ୍କୁ କିଛି ପ୍ରବଚନ ଦଉଛନ୍ତି। ସେଇଠି ଲେଖାଯାଇଛି ଈଶ୍ୱର ଦର୍ଶନର ଏଇଟା ହଉଛି ପର ଅବସ୍ଥା। ତୃତୀୟ ଚିତ୍ରରେ ଗୋଟିଏ ସୁନ୍ଦର ଅରଣ୍ୟ, ଅରଣ୍ୟ ମଧ୍ୟରେ ଉପତ୍ୟକା, ଉପତ୍ୟକା ମଧ୍ୟରେ ଗୋଟିଏ ସୁନ୍ଦର ଝରଣାଟିଏ ବହି ଯାଉଛି, ନା ସୁନ୍ଦର ପୁଷ୍କରିଣୀଟିଏ। ସେଇ ପୁଷ୍କରିଣୀ ଭିତରେ ଗୋଟିଏ ପଦ୍ମ ଫୁଟି ନାହିଁ, କଢି ଅବସ୍ଥାରେ ପଦ୍ମଟିଏ ରହିଛି। ତା ଦୁଇ ପାଖରେ ହଂସ ଦୁଇଟି ବୁଲୁଛନ୍ତି ଆଉ କିଛି ଚଢେଇ ମାନେ କିଚିରି ମିଚିରି କରୁଥାନ୍ତି, ଖାଦ୍ୟ ସଂଗ୍ରହ ପାଇଁ ସେମାନେ ଯାଇନଥାନ୍ତି। ଏଥିରେ ଲେଖାଯାଇଛି ଏଇଟା ହଉଛି ଈଶ୍ୱର ଦର୍ଶନର ପୂର୍ବ ଅବସ୍ଥା। ତାର ପର ଅବସ୍ଥାରେ ସେ ଚିତ୍ରଟି ହଉଛି ଯେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଯାଇଛନ୍ତି, ପଦ୍ମ ଫୁଲଟି ଫୁଟି ଯାଇଛି, ଭ୍ରମର ମାନେ ଚାରିପାଖରେ ଘୁରି ବୁଲୁଥାନ୍ତି ଆଉ ସେ ଚଢେଇ ମାନେ ଖାଦ୍ୟ ସଂଗ୍ରହରେ ଚାଲି ଯାଇଛନ୍ତି। ଏଠି ଲେଖାଯାଇଛି ଯେ ଈଶ୍ୱର ଦର୍ଶନର ପର ଅବସ୍ଥା। ଏଇ ତିନୋଟି ଯାକ କଥା ହଉଛି ପ୍ରତୀକାତ୍ମକ। ଏଟା ଆମର ସମସ୍ତଙ୍କ ପାଇଁ ଜୀବନରେ ଏହା ହିଁ ଆମର ଘଟିଥାଏ। ଆମର ସାଂସାରିକ ଜୀବନରେ ବା ସମାଜରେ ଏଇ ସବୁ ଘଟଣା ହିଁ ଘଟିଥାଏ। ପ୍ରଥମଟି ଯେତେବେଳେ କହିଥିଲି ଯେ ଗୋଟିଏ ସୁନ୍ଦର ନାରୀଟିଏ ହାତରେ ପୂଜା ଥାଳି, ଏଇଟା ହଉଛି ପ୍ରଥମଟିର ହଉଛି, ଏଇଟା ହଉଛି ଆମର ନୈତିକତାର ଜୀବନ। ଯାହା ଚାଲିଛି ତାହା ସେମିତି ଚାଲିଥିବ। ଇଏ ରୀତିନୀତି ଯାହା ଯେମିତି ଥିଲା ତାହା ସେଇ ଅନୁସାରେ ଆମେ ସମସ୍ତେ ସେମିତି ଚାଲୁଥିବୁ। ଦ୍ୱିତୀୟଟି ହଉଛି ଯେ ଜଣେ ବସିଛନ୍ତି, ସେ କିଛି ପ୍ରବଚନ ଦଉଛନ୍ତି, ଏଇଟା ହଉଛି ଧାର୍ମିକତା। ସେ କିଛି ସୁନ୍ଦର ବସ୍ତ୍ର ପରିଧାନ କରିଛନ୍ତି, ଯେମିତି ଚିତା କାଟନ୍ତି, ଗେରୁଆ ବସ୍ତ୍ର ପିନ୍ଧନ୍ତି ଆଉ କିଛି ପ୍ରବଚନ ଦିଅନ୍ତି, କିଛି ନାମ ଯଶ ଖ୍ୟାତି କରିବା ପାଇଁ। ଏଟା ହଉଛି ଧାର୍ମିକତା। କିନ୍ତୁ ପ୍ରକୃତ ପକ୍ଷେ ଏ କଥାରେ ଉପରକୁ ଯେତେବେଳେ ତୃତୀୟଟି ହଉଛି ପ୍ରତୀକାତ୍ମକ କଥାରେ, ଏଇଟା ହଉଛି ପ୍ରକୃତରେ ଆଧ୍ୟାତ୍ମିକତା। ମାନେ ଯାହା ଉପରକୁ ବିଶେଷ କିଛି ଦେଖାଯାଏ ନାହିଁ, ତାର କାମ ଅନ୍ତର୍ଜଗତରେ, ଯିଏ ସବୁ ସମୟରେ ଭଗବାନଙ୍କ ସହିତ ସମ୍ମିଳିତ ହୋଇ ରହିବା। ଯେମିତି ପଦ୍ମ କଢ଼ିଟି ଯେତେବେଳେ କଢ଼ି ଥିଲା, ତାର ଇଚ୍ଛା ଥିଲା ଉନ୍ମିଳିତ ହେବ, ସେ ଉପରକୁ ଚାହିଁ ରହିଥିଲା ସୂର୍ଯ୍ୟ ଆଡ଼କୁ, ନିରନ୍ତର ଅଭୀପ୍ସା ପଦ୍ମ କଢ଼ିର। ୟାକୁ କୁହାଯାଏ ଆଧ୍ୟାତ୍ମିକତା। ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ସେଇ ଆଧ୍ୟାତ୍ମିକତାର ଜୀବନ ବଞ୍ଚିବା, ଆମ ଭିତରେ ଯେଉଁ ଚୈତସତା ରହିଛନ୍ତି ସେଇ ଚୈତସତା ସହିତ ଆମେ ଉନ୍ମିଳନ ହବା। ଯେମିତି ପଦ୍ମ କଢ଼ିଟି ଚାହିଁ ରହିଥିଲା ସେଇ ସୂର୍ଯ୍ୟଙ୍କୁ, ଯେତେବେଳେ ସୂର୍ଯ୍ୟ ଉଇଁବେ ପଦ୍ମ କଢ଼ିଟି ପୂର୍ଣ୍ଣ ଭାବରେ ବିକଶିତ ହେବ। ଠିକ ସେମିତି ଆମେ ଆମ ଅନ୍ତର୍ଜଗତ ଭିତରକୁ ଯିବା। ଆମ ଅନ୍ତର୍ଜଗତ ଭିତରେ ଯେଉଁ ଚୈତ୍ୟସତା ରହିଛନ୍ତି, ସେଇ ଚୈତ୍ୟସତା ହଉଛନ୍ତି ମା। ସେଇ ଚୈତ୍ୟସତା ସହିତ ଆମେ ସଦା ସର୍ବଦା ଯେମିତି ଉନ୍ମିଳିତ ହବା ପାଇଁ ଆମେ ସର୍ବଦା ସେମିତି ଯେମିତି ପଦ୍ମ କଢି ପରି ଅଭୀପ୍ସା କରି ରହିଥିବା। ଏମିତି ଆଉ ଏକ କଥା, ମା ମାନେ ପୃଥିବୀ ସିଂ ନାହାରଙ୍କୁ ମା ଦାୟିତ୍ୱ ଦେଇଥିଲେ ଯେ ଶ୍ରୀ ଅରବିନ୍ଦଙ୍କ ରୁମ୍ ଭିତରର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଅତି ନୀରବରେ ସେ ରୁମ୍ ଭିତରେ କାମ ସେ କରୁଥିଲେ। କିଛି ଦିନ ପରେ ତାଙ୍କ ଆଖିରେ ଏକ ସମସ୍ୟା ଦେଖାଦେଇଥିଲା। ସେ ଡକ୍ଟରଙ୍କୁ ଯାଇକି ବୁଝିଥିଲେ। ଡକ୍ଟର ତାଙ୍କୁ କହିଥିଲେ, ତୁମ ଆଖିଟି ବହୁତ ଶୀଘ୍ର ଖରାପ ହେବାକୁ ଯାଉଛି, ତେଣୁ ତୁମେ ଆଉ କିଛି ଦେଖିପାରିବ ନାହିଁ। ଏ କଥା ଯେତେବେଳେ ମାଙ୍କୁ ଆସି ସେ କହିଛନ୍ତି, ମା କହିଲେ, ତୁମେ ସେସବୁ କଥାରେ ଧ୍ୟାନ ଦିଅ ନାହିଁ। କାଲିଠୁ ତୁମେ ଆସ, ଶ୍ରୀ ଅରବିନ୍ଦଙ୍କର ଯୋଉ ପୁସ୍ତକ ସବୁ ତାକୁ ତୁମେ ଟାଇପ କର। ଆଉ ସେ ଆସିକି ସେ ସାଧକ ଜଣକ ପ୍ରତ୍ୟେକ ଦିନ ସେଇ ଶ୍ରୀ ଅରବିନ୍ଦଙ୍କର ପୁସ୍ତକ ଗୁଡ଼ିକୁ ଟାଇପ କଲେ। ଟାଇପ କଲା ପରେ, ମାନେ ଶ୍ରୀ ଅରବିନ୍ଦଙ୍କ ପୁସ୍ତକ ପଢିବା ସମସ୍ତଙ୍କ ପାଇଁ ଏତେ ସହଜ ନୁହେଁ, ବହୁତ କଷ୍ଟକର। କିନ୍ତୁ ସେ ସାଧକ ଜଣକ ଟାଇପ କରୁ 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 ଏମିତି ପାରଙ୍ଗମ ହେଇଗଲେ ଯେ ସେ ଯେତେ କଷ୍ଟ ଶବ୍ଦକୁ ମଧ୍ୟ ଅତି ସହଜରେ ବୁଝିପାରୁଥିଲେ ଆଉ ଅନ୍ୟମାନଙ୍କୁ ମଧ୍ୟ ବୁଝେଇ ପାରୁଥିଲେ। ଅନ୍ୟମାନେ ଆସି ତାଙ୍କ ପାଖରେ ପହଞ୍ଚିଲେ ସେ ଅତି ସହଜରେ ସେମାନଙ୍କୁ ସବୁ ବୁଝେଇ ଦେଇ ପାରୁଥିଲେ। ଏମିତି ଧୀରେ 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 ଦିନ ପରେ ଦିନ, ମାସ ପରେ ମାସ, ପୁଣି ବର୍ଷ ପରେ ବର୍ଷ ବିତି ଚାଲିଲା। ଆଉ ଦେଖାଗଲା ତାଙ୍କର ଆଖିଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲା। ତାପରେ ହଠାତ୍ ଦିନେ ସେ ଶୋଇଥାନ୍ତି ରୁମରେ, ତାଙ୍କ ଛାତିରେ ହାର୍ଟ ପ୍ରୋବ୍ଲେମ ଦେଖାଗଲା। ସେଇଠୁ ସେ ମାଙ୍କୁ ଡାକିଛନ୍ତି ଆଉ ରାତିରେ ଶୋଇବାକୁ ଯାଇଛନ୍ତି। ଏକ ସ୍ୱପ୍ନ ଦେଖୁଛନ୍ତି ଯେ ଦୁଇ ଜଣ ବ୍ୟକ୍ତି ଆସି କବାଟ ଠକ୍ ଠକ୍ କରୁଛନ୍ତି। ସେଇଠୁ ଇଏ ପଚାରୁଛନ୍ତି, ତୁମେ କିଏ? ତମକୁ କଣ ମା ପଠେଇଛନ୍ତି? ବାହାର ପଟୁ ସେମାନେ ରହି କହୁଛନ୍ତି, ହଁ, ଆମକୁ ମା ପଠେଇଛନ୍ତି। ସେମାନେ ଭିତରକୁ ଆସୁଛନ୍ତି। ଭିତରେ ଆସିଲା ପରେ ସେ କଣ କରୁଛନ୍ତି ନା କିଛି ଔଷଧ ବାହାର କରୁଛନ୍ତି। ଏଠି ସାଧକ ଜଣକ ଦେଖିବାକୁ ପାଉଛନ୍ତି, ସେ ଦୁଇ ଜଣ ଯାକ ମାନେ ଦିବ୍ୟ ପୁରୁଷ ଦେଖାଯାଉଥାନ୍ତି। ତାଙ୍କ ଶରୀରରୁ ଯେମିତି ଆଲୋକ ନିର୍ଗତ ହଉଛି। ସେ ଦୁଇ ଜଣ ଯାକ ଔଷଧ ବାହାର କଲେ। ଔଷଧ ବାହାର କରିକି ତାଙ୍କ ଛାତିରେ କିଛି ମଲମ ଭଳିଆ ଆଣିକି ତାଙ୍କ ଛାତିରେ ଲଗେଇଦେଲେ। ଲଗେଇଦେଲା ପରେ ସେ ନିଜକୁ ସୁସ୍ଥ ଅନୁଭବ କଲେ। ଏ କଥାଟି ତାଙ୍କ ଶୋଇଥିବା ଅବସ୍ଥାରେ ସେ ଏଇସବୁ ଦୃଶ୍ୟକୁ ଦେଖିଲେ। ହଠାତ୍ ସକାଳ ହେଇଯାଇଛି। ସକାଳେ ଯେତେବେଳେ ସେ ଉଠିଛନ୍ତି, ତାଙ୍କର ଯୋଉ ହାର୍ଟ ପ୍ରୋବ୍ଲେମ ହଉଥିଲା, ଏତେ ଯନ୍ତ୍ରଣା ହଉଥିଲା, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଥିଲେ। ଏ କଥାକୁ ଯାଇକି ମାଙ୍କୁ କହିଲେ। ମା କହିଲେ ଯେ ମାଙ୍କୁ ଏସବୁ କଥା ଯେତେବେଳେ କହିଛନ୍ତି, ମା ଆପଣ ଦୁଇ ଜଣଙ୍କୁ ପଠେଇଥିଲେ? ମା କହିଲେ, ହଁ, ମୁଁ ପଠେଇଥିଲି। ସେ କହିଲେ, ସେମାନେ କିଏ? ମା କହିଲେ, ସେମାନେ ହଉଛନ୍ତି ସ୍ୱର୍ଗର ଅଶ୍ୱିନୀ କୁମାର। ସେମାନେ କେବଳ ସ୍ୱର୍ଗର ସେଇ ଦେବତା ମାନଙ୍କର ଚିକିତ୍ସା କରନ୍ତି, କିନ୍ତୁ ପ୍ରଥମ ଥର ତୁମ ପାଇଁ ମୁଁ ସେମାନଙ୍କୁ ପଠେଇଥିଲି। ସେଇଠୁ ସାଧକ ଜଣକ ମାଙ୍କୁ ଏତେ ମାନେ ଆନନ୍ଦିତ ହେଇ, ଯୋଉମାନେ ସୁଯୋଗ ଦେବତା ମାନେ ପାଉଥିଲେ, ସେ ସୁଯୋଗ ଆଜି ସେ ସାଧକ ଜଣକ ପାଇଛନ୍ତି। ମାଙ୍କର କି ଅପୂର୍ବ ଲୀଳା! ସେ ସାଧକ ଜଣକ ମା ମାନେ ଅତି ଆନନ୍ଦିତ ହେଇକି ମାଙ୍କ ପାଦ ତଳେ ଲୋଟି ପଡିଛନ୍ତି। ତେଣୁ ମା ହିଁ ଆମ ପାଇଁ ସବୁ କିଛି। ମା ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ତେଣୁ ଆମ ମାନଙ୍କର ସେଇଭଳି ଯଥେଷ୍ଟ ବିଶ୍ୱାସ, ଭରସା, ତାଙ୍କ ପ୍ରତି ସମର୍ପିତ ମନୋଭାବ ରହିବା ଉଚିତ। ତେଣୁ ଆଜି ପାଇଁ ଏତିକ କହୁଛି। ମାଙ୍କ ପାଖରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠ୍ୟଚକ୍ରକୁ ସମାପ୍ତ କରିବା।
ମା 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 ମା।